ନମସ୍କାର ଦର୍ଶକ ବନ୍ଧୁ, ଗାଁରୁ ସହର, ଦେଶ ଓ ବିଦେଶର 20 ଗୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରଥମେ ହେଡଲାଇନ୍ସ। ଗ୍ରୀଷ୍ମ ତାଉରେ ଜନଜୀବନ ଭାଜି ହୋଇଗଲାଣି। ଆସନ୍ତା 3 ଦିନ ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 27 ତାରିଖରେ ଚଣ୍ଡିଗଡ଼ରେ ଖେଳାଯିବ ପ୍ରଥମ ଏଲିମିନେଟର ଆଇପିଏଲ୍ କ୍ୱାଲିଫାୟର ମ୍ୟାଚ୍। ଏଣିକି ବିନା ପ୍ରେସ୍କ୍ରିପସନରେ ମିଳିବନି ପ୍ରେଗାବାଲିନ୍। ଦିନ 12ରୁ 3ଟା ପର୍ଯ୍ୟନ୍ତ ଜନଗଣନା ଅଧିକାରୀଙ୍କୁ କାର୍ଯ୍ୟ ମନା। ଫିଫା ବିଶ୍ୱକପ୍, ଆମେରିକାରୁ ମେକ୍ସିକୋକୁ ନିଜର ଅଭ୍ୟାସ ଶିବିରକୁ ଘୁଞ୍ଚାଇବ ଇରାନ। ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 14 ନାହକର ନିର୍ମାଣ କାର୍ଯ୍ୟ ଶେଷ। ଇବୋଲା ଭୂତାଣୁ ସଂକ୍ରମଣ ଆଶଙ୍କାରୁ ତିନିଟି ଆଫ୍ରିକୀୟ ରାଷ୍ଟ୍ରକୁ ନଯିବା ଲାଗି ଦେଶବାସୀଙ୍କୁ ପରାମର୍ଶ। ଲଣ୍ଡନର ଅଦିନିଆ ରଥଯାତ୍ରାକୁ ନେଇ ତେଜିଲା ବିବାଦ। ସିୟୁଇଟି ୟୁଜି 2026 ମେ 28 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ। ଉତ୍କେଲା ଭୁବନେଶ୍ୱର ମଧ୍ୟରେ ସବୁଦିନ ଉଡ଼ିବ ଦୁଇ ବିମାନ। ସେୟାର ମାର୍କେଟର ଖୁସିର ଲହରୀ, ବିଏସ୍ଇ 900 ପଏଣ୍ଟ ବୃଦ୍ଧି। ବିଜେଡି ଛାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଲେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 7ରୁ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ପ୍ରବେଶ କରିବାର ସମ୍ଭାବନା। 112ଟି ଆମ୍ବୁଲାନ୍ସର ଅବଧି ଶେଷ ହେବା ସତ୍ତ୍ୱେ ଏବେ ବି ଏହା ଗଡ଼ୁଛି। ଅଘଟଣ ଘଟେ ଏଥିପାଇଁ କିଏ ଦାୟୀ? ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଚଳିତ ମାସରେ ଚତୁର୍ଥ ଥର ବଢ଼ିଲା ତେଲ ଦର। ପୁରୀ ସହରକୁ ନିଶାମୁକ୍ତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଶାମୁକ୍ତ ଅଭିଯାନ ଜାରି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତୀୟ ଦଳର ସେଫ୍ ଡି ମିଶନ ନିଯୁକ୍ତ ହେଲେ ରୋହିତ ରାଜପାଲ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଆମେରିକା ଇସ୍ରାଏଲ ପାଇଁ ଗୁପ୍ତଚର ସାଜିଥିବା ବ୍ୟକ୍ତିଙ୍କୁ ଫାଶୀ ଦେଲା ଇରାନ। କିଭ୍ ଉପରେ ହାଇପରସନିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ସମ୍ପୂର୍ଣ୍ଣ ଖବର ଦେଖିବା ଓ ଜାଣିବା। ଭୁବନେଶ୍ୱରରୁ ପାଣିପାଗ ଖବର। ପଶ୍ଚିମ ଓଡ଼ିଶା ଜଳୁଛି, ପାଗ ବଦଳୁନି। ଗ୍ରୀଷ୍ମ ତାଉରେ ଜନଜୀବନ ଭାଜି ହୋଇଗଲେଣି। ଆସନ୍ତା 3 ଦିନ ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଓ ସୋନପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 4 ଦିନ ଉପକୂଳରେ ଗୁଳୁଗୁଳି ସହ ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବ। ସେହିଭଳି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, GTV Bharat Odia. ଧର୍ମଶାଳାର ଖେଳ ଖବର। ଆସନ୍ତାକାଲି ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ପ୍ରଥମ କ୍ୱାଲିଫାୟର ବିଗତ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ଗୁଜରାଟ ଟାଇଟନ୍ସ। ଧର୍ମଶାଳାରେ ସନ୍ଧ୍ୟା 7ଟା 30 ମିନିଟରେ ଖେଳାଯିବ ମ୍ୟାଚ୍। ବିଜେତା ଦଳ ସିଧା ଫାଇନାଲରେ ପହଞ୍ଚିବ। 27 ତାରିଖରେ ଚଣ୍ଡିଗଡ଼ରେ ଖେଳାଯିବ ପ୍ରଥମ ଏଲିମିନେଟର। ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଚତୁର୍ଥ ଟିମ୍ ଭାବେ ରାଜସ୍ଥାନ ପ୍ଲେ ଅଫ୍ରେ ପ୍ରବେଶ କରିଛି। ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମୁକାବିଲାରେ ମୁମ୍ବାଇ ସାମ୍ନାରେ ରାଜସ୍ଥାନ ରୟାଲ 206 ରନରେ ବିଜୟ ଲକ୍ଷ୍ୟ ରଖିଥିଲା। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଥିବା ନିଶା ପ୍ରବୃତ୍ତିକୁ ରୋକିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ସ୍ନାୟୁଗତ ଯନ୍ତ୍ରଣା, ଏପିଲେପ୍ସି ଏବଂ କିଛି ମାନସିକ ସମସ୍ୟାର ଚିକିତ୍ସାରେ ବ୍ୟବହୃତ ପ୍ରେଗାବାଲିନ୍ ଔଷଧ ଏବେ ଆଉ ଇଚ୍ଛା ମୁତାବକ କିଣି ହେବ ନାହିଁ। ଡାକ୍ତରଙ୍କ ବୈଧ ପ୍ରେସ୍କ୍ରିପସନ ଥିଲେ ହିଁ ଏହି ଔଷଧ ମିଳିବ। ସମ୍ପ୍ରତି ଦେଶର ବିଭିନ୍ନ ସ୍ଥାନରେ କିଛି ଯୁବକ ପ୍ରେଗାବାଲିନ୍କୁ ନିଶା ଭଳି ବ୍ୟବହାର କରୁଥିବା ତଥ୍ୟ ସରକାରଙ୍କ ନଜରକୁ ଆସିଥିଲା। ଏହାପରେ କେନ୍ଦ୍ର ସରକାର ଔଷଧ ଅବୈଧ ବିକ୍ରି ଉପରେ ଲଗାମ ଟାଣିବାକୁ ନିଷ୍ପତ୍ତି ନେଇଛନ୍ତି। ମେ 13 ତାରିଖରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଆସନ୍ତା 6 ମାସ ମଧ୍ୟରେ ନୂଆ ନିୟମ ସାରା ଦେଶରେ ଲାଗୁ ହେବ। Bureau report, GTV Bharat Odia. Bhubaneswar Odisha ଖବର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଜନଗଣନା ଅଧିକାରୀଙ୍କୁ ଜନଗଣନା କାର୍ଯ୍ୟ ନ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲାପାଳ, ବିଇଓଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଜନଗଣନା ଅଧିକାରୀମାନେ ସକାଳ 6ରୁ 11 ଏବଂ ଅପରାହ୍ନ 4ରୁ ସନ୍ଧ୍ୟା 7 ଯାଏଁ ଜନଗଣନା କରିବେ। ଅଞ୍ଚଳରେ ପାଣିପାଗ ସ୍ଥିତି ଦେଖି ସମୟ ପରିବର୍ତ୍ତନ କରିପାରିବେ। ସାଥିରେ ପାଣି ବୋତଲ, ଓଆର୍ଏସ୍, ଛତା ନେବା ସହ କ୍ୟାପ୍ ପିନ୍ଧି ପାରିବେ। ଏମର୍ଜେନ୍ସି ପାଇଁ ସବୁବେଳେ ନିଜ ପାଖରେ ମୋବାଇଲ ରଖିବେ। ଶରୀରରେ କୌଣସି ଅସୁବିଧା ଦେଖାଗଲେ ବିଶ୍ରାମ ନେବେ। Bureau report, GTV Bharat Odia. ତେହେରାନରୁ ଖେଳ ଖବର। ଆମେରିକାର ଆରିଜୋନାରୁ ମେକ୍ସିକୋର ତିଜୁଆନକୁ ନିଜର ଅଭ୍ୟାସ ଶିବିରକୁ ଘୁଞ୍ଚାଇବ ଇରାନ। ଏନେଇ ଇରାନର ପ୍ରସ୍ତାବକୁ ଫିଫା ପକ୍ଷରୁ ଅନୁମତି ଦିଆଯାଇଛି। ଲଜିଷ୍ଟିକ୍, ଭିସା ପ୍ରକ୍ରିୟାରେ ସୁବିଧା କାରଣରୁ ମେକ୍ସିକୋକୁ ଶିବିରକୁ ନିଆଯାଇଥିବା ଇରାନ ପକ୍ଷରୁ କୁହାଯାଇଥିଲେ ବି ମଧ୍ୟ ପୂର୍ବରେ ଚାଲିଥିବା ବିବାଦ ପରିପ୍ରେକ୍ଷୀରେ ଏହି ପଦକ୍ଷେପ ନିଆଯାଇଥିବା ମନେ କରାଯାଉଛି। ଇରାନ ଫୁଟବଲ ମହାସଂଘର ମୁଖ୍ୟ ମେହଦି ତାଜ କହିଛନ୍ତି ଯେ ନିକଟରେ ଇରାନ ଇସ୍ତାନବୁଲ ଓ ପରେ ତେହେରାନରେ ଏକ ଭର୍ଚୁଆଲ ବୈଠକ ପରେ ଫିଫା ପକ୍ଷରୁ ଏହି ଅନୁମତି ଦିଆଯାଇଛି। ପୂର୍ବରୁ ଇରାନ ପକ୍ଷରୁ ଆମେରିକାର ଆରିଜୋନାସ୍ଥିତ ଟକ୍ସନରେ ନିଜର ଅଭ୍ୟାସ ଶିବିର ସ୍ଥାପନ କରାଯିବାର ଥିଲା। Bureau report, GTV Bharat Odia. ଜିଲ୍ଲାସ୍ତରୀୟ ଖବର। ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 14 ନାହକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଗରଗରାର ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତିନି ରଥର ପାଞ୍ଚ ଦଣ୍ଡା ନିର୍ମାଣ ଅନୁକୂଳ ପୂଜା ପରେ ଚଉପଟ କାର୍ଯ୍ୟ ଆରମ୍ଭ ହେବ। ନନ୍ଦିଘୋଷର ଗରଗରା ଚଉପଟ ହୋଇ ସାଇତି ରହିଛି। ଚକ ଅଖ ସଂଯୋଗ ହୋଇ ଦଣ୍ଡା ପଡ଼ିବ। ଦଣ୍ଡା ଉପରେ ଗରଗରା ରହିବ। ଏଣୁ ଦଣ୍ଡା ରହିଲା ପରେ ଯେଉଁ ମାପ ଆସିବ, ସେହି ଅନୁସାରେ ନନ୍ଦିଘୋଷ ଗରଗରାରେ ବିନ୍ଧ ହେବ। ଦେବଦଳନର ଅଖ ନିର୍ମାଣ ଶେଷ ହୋଇଛି। ଏହାର ଛଅଟି ଅଖରୁ ସାନ ଉଛୁଳା ଅଖ ପୂର୍ବ ଦୁର୍ବଳ ପଡ଼ିବାରେ ଆଉଥରେ ତିଆରି ହୋଇ ଆଜି ସରିଛି। ତାଳଧ୍ୱଜର ସାତ ଅଖ ନିର୍ମାଣ ଶେଷ ସହ ରଥ ତ୍ରୟର 11 ଅଖ ନିର୍ମାଣ ସରିଛି। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଇବୋଲା ଭୂତାଣୁ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ଭାରତ ସରକାର ତିନିଟି ଆଫ୍ରିକୀୟ ରାଷ୍ଟ୍ରକୁ ନଯିବା ଲାଗି ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ତିନି ଆଫ୍ରିକୀୟ ରାଷ୍ଟ୍ରଗୁଡ଼ିକ ହେଲା କଙ୍ଗୋ, ଉଗାଣ୍ଡା ଓ ଦକ୍ଷିଣ ସୁଦାନ। ଅତି ଜରୁରୀ ଆବଶ୍ୟକତା ନଥିଲେ ଏସବୁ ଦେଶକୁ ନଯିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଏସବୁ ଦେଶରେ ବସବାସ କରୁଥିବା ଭାରତୀୟ କିମ୍ବା ଏଠାକୁ ଯିବାକୁ ଚାହୁଁଥିବା ଭାରତୀୟଙ୍କୁ ସାଧାରଣ ସ୍ୱାସ୍ଥ୍ୟ ମାର୍ଗଦର୍ଶିକା ଅନୁସରଣ କରିବାକୁ କୁହାଯାଇଛି। ଏହା ପୂର୍ବରୁ ମେ 21ରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଇବୋଲା ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବିମାନ ବନ୍ଦରରେ କରାଯିବାକୁ କୁହାଯାଇଛି। Bureau report, GTV Bharat Odia. ବିଦେଶ ଖବର। ଲଣ୍ଡନରେ ଅଦିନିଆ ରଥଯାତ୍ରାକୁ ନେଇ ଅସନ୍ତୋଷ ଝାଡ଼ିଲେ ୟୁକେ ଓଡ଼ିଆ ସୋସାଇଟି। ଏହା ଜଗନ୍ନାଥ ପରମ୍ପରା ଓ ସଂସ୍କୃତି ବିରୋଧୀ ଦର୍ଶାଇ ଲେଖିଲା ଚିଠି। ମେ 2 ତାରିଖରେ ଆଲୋଚନା ସତ୍ତ୍ୱେ ଅତିଥିରେ ରଥଯାତ୍ରା ମେ 2 ତାରିଖରେ ଆଲୋଚନା ସତ୍ତ୍ୱେ ଅତିଥିରେ ରଥଯାତ୍ରା କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ୟୁକେ ଓଡ଼ିଆ ସୋସାଇଟି। ତିନି ରଥରେ ମହାପ୍ରଭୁଙ୍କୁ ବସାଇ ରଥଯାତ୍ରା ଅନୁଷ୍ଠିତ କରିଥିଲା ଇସ୍କନ। ଗତକାଲି ଅପରାହ୍ନ 12ଟା ସମୟରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ସବୁରି ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ଇସ୍କନ ତାର ମନମାନି ଜାରି ରଖିଛି। ଅଦିନିଆ ରଥଯାତ୍ରା କରିବା ନେଇ ପ୍ରବାସୀ ଭାରତୀୟମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆସନ୍ତା 30 ତାରିଖରେ କାନାଡ଼ାଠାରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଲଣ୍ଡନଠାରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଛି। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ସିୟୁଇଟି ୟୁଜି 2026 ପରୀକ୍ଷା ସମ୍ପର୍କରେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ମେ 28 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ଏମିତି ସମୟରେ ଆସିଛି, ଯେବେ ଛାତ୍ରଛାତ୍ରୀ ପରୀକ୍ଷାର ଶେଷ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଏନ୍ଟିଏ ପକ୍ଷରୁ 24 ମେରେ ଜାରି ସାର୍ବଜନୀନ ନୋଟିସରେ ସ୍ପଷ୍ଟ କୁହାଯାଇଛି ଯେ 28 ମେ 2026ରେ ହେବାକୁ ଥିବା ଦୁଇ ସିଫ୍ଟର ପରୀକ୍ଷା ଏବେ ସ୍ଥିର ତାରିଖରେ ହେବ ନାହିଁ। ଏନ୍ଟିଏ ସୂଚନା ମୁତାବକ, ସରକାର ଇଦ୍ ଉଲ୍ ଜୁହା ପାଇଁ ଛୁଟି ତାରିଖରେ ପରିବର୍ତ୍ତନ କରିଛନ୍ତି। ଏହାକୁ ବିଚାରକୁ ନେଇ ମେ 28, 2026ରେ ହେବାକୁ ଥିବା ସିୟୁଇଟି ୟୁଜିର ଉଭୟ ସିଫ୍ଟ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। Bureau report, Zee TV Bharat Odia. ଜିଲ୍ଲାସ୍ତରୀୟ ଖବର। କଳାହାଣ୍ଡି ଜିଲ୍ଲା ଉତ୍କେଲା ଥିବା ବିମାନ ବନ୍ଦରଠାରୁ ଭୁବନେଶ୍ୱରକୁ ସପ୍ତାହର ସବୁଦିନ ଦୁଇଟି ବିମାନ ଉଡ଼ିବ। ଏ ସମ୍ପର୍କରେ ଇଣ୍ଡିଆ ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ବିମାନ ଭୁବନେଶ୍ୱରରୁ ସକାଳ 5ଟା 50 ମିନିଟ୍ରେ ଛାଡ଼ି ଉତ୍କେଲାରେ ସକାଳ 7ଟାରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ସକାଳ 7ଟା 15 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 8ଟା 15 ମିନିଟ୍ରେ ପହଞ୍ଚିବ। ସେହିଭଳି ଦ୍ୱିତୀୟ ବିମାନ ଭୁବନେଶ୍ୱରରୁ ସକାଳ 11ଟା 20 ମିନିଟ୍ରେ ଛାଡ଼ି ଉତ୍କଳା ବିମାନ ବନ୍ଦରକୁ ଅପରାହ୍ନ 12ଟା 30 ମିନିଟ୍ରେ ପହଞ୍ଚିବ। ସେହି ବିମାନ ଉତ୍କଳାଠାରୁ ଅପରାହ୍ନ 12ଟା 45 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 1ଟା 55 ମିନିଟ୍ରେ ପହଞ୍ଚିବ। ଟିକେଟରେ ମୂଲ୍ୟ ଜିଏସ୍ଟି ମିଶାଇ 3287 ଟଙ୍କା ରହିଛି। Bureau report, Zee TV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ସେୟାର ମାର୍କେଟରେ ଖୁସିର ଲହରୀ। ବିଏସ୍ଇ ପ୍ରାୟ 900 ପଏଣ୍ଟ ବୃଦ୍ଧି ପାଇ ପହଞ୍ଚିଛି 76,307। ସେହିପରି ଏନ୍ଏସ୍ଇ 260 ପଏଣ୍ଟ ବୃଦ୍ଧି ପାଇ ପହଞ୍ଚିଛି 23,980ରେ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ତଳକୁ ଖସିବା ପରେ ଷ୍ଟକ୍ ମାର୍କେଟରେ ଉତ୍ସାହ ଦେଖାଦେଇଛି। 2 ସପ୍ତାହରୁ ଅଧିକ ଦିନ ଧରି ସେୟାର ମାର୍କେଟରେ ଉତ୍ସାହ ପରିଲକ୍ଷିତ ହୋଇନଥିବା ବେଳେ ଆଜି ଗ୍ରାଫ ଉର୍ଦ୍ଧ୍ୱମୁଖୀ ହୋଇଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର 5.58% ହ୍ରାସ ପାଇ ବ୍ୟାରେଲ ପିଛା ଦର ହୋଇଛି 97 ଟଙ୍କା 76 ପଇସା। ସେହିପରି WTI ଅଶୋଧିତ ତୈଳ ଦର 5.85% ହ୍ରାସ ପାଇ ହୋଇଛି 98 ଟଙ୍କା। ପଶ୍ଚିମ ଏସିଆରେ ଖୁବ୍ ଶୀଘ୍ର ଶାନ୍ତିର ବାତାବରଣ ଫେରି ଆସିବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇବା ପରେ ଷ୍ଟକ୍ ମାର୍କେଟରେ ଏହାର ପ୍ରଭାବ ପଡ଼ିଛି। Bureau report, Zee TV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ରାଜନୀତି ଖବର। ବିଜେଡି ଛାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଚିଠିରେ ଦେବାଶିଷ ସାମନ୍ତରାୟ ନିଜର ଅସନ୍ତୋଷ ବ୍ୟକ୍ତ କରି ଅଭିଯୋଗ କରିଛନ୍ତି ଯେ ଦଳ ଭିତରେ ତାଙ୍କୁ ସୁନିଶ୍ଚିତ ଭାବେ ଉପେକ୍ଷା କରାଯାଉଥିଲା। ଦଳକୁ ଆଉ ତାଙ୍କର ସେବା ଆବଶ୍ୟକ ନାହିଁ। ଇସ୍ତଫା ଦେବା ସତ୍ତ୍ୱେ ତାଙ୍କୁ ରାଜ୍ୟସଭାକୁ ପଠାଇଥିବାରୁ ଏବଂ କଟକ ଜିଲ୍ଲାର ଲୋକଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। 2009 ଓ 2014ରେ ବାରବାଟୀ କଟକର ବିଧାୟକ ଥିଲେ ଦେବାଶିଷ। 2024ରେ ବିଜେଡି ଦେବାଶିଷଙ୍କୁ ରାଜ୍ୟସଭା ପଠାଇଥିଲା। Bureau report, Zee TV Bharat Odia. ଭୁବନେଶ୍ୱରରୁ ପାଣିପାଗ ଖବର। ବର୍ତ୍ତମାନ ଗତିପଥ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 7ରୁ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ପ୍ରବେଶ କରିବାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଶ୍ରୀ ପଶୁପାଳକ କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନର ଠିକ୍ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣ ପବନ ପ୍ରବାହ ଶକ୍ତିଶାଳୀ ହେବ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ତୀବ୍ର ଗତିରେ ବଢ଼ିବ। କ୍ରମାଗତ ଭାବେ ଘନ ମେଘଖଣ୍ଡ ସୃଷ୍ଟି ହେବା ସହିତ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ ସହ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁ ଜୁନ୍ ଦ୍ୱିତୀୟ ସପ୍ତାହରେ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ସକ୍ରିୟ ହୋଇଯିବା ସମ୍ଭାବନା ରହିଛି। Bureau report, Zee TV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ରାଜ୍ୟରେ ପ୍ରାୟ 420 ଆମ୍ବୁଲାନ୍ସର ଅବଧି ଶେଷ ହୋଇଛି। ଏହାକୁ ବଦଳାଯାଇ ପର୍ଯ୍ୟାୟକ୍ରମରେ ନୂଆ ଆମ୍ବୁଲାନ୍ସ ଏବେ ସେବାରେ ସାମିଲ ହୋଇଛି। ଅନ୍ୟପକ୍ଷରେ ଆଉ 112ଟି ଆମ୍ବୁଲାନ୍ସର ଅବଧି ଶେଷ ହେବା ସତ୍ତ୍ୱେ ଏବେ ବି ଏହା ଗଡ଼ୁଛି। ଯଦି କିଛି ଅଘଟଣ ଘଟିବ, ଏଥିପାଇଁ କିଏ ଦାୟୀ ରହିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ମାଗଣା ସେବା ଯୋଗାଉଛି 108 ଆମ୍ବୁଲାନ୍ସ। ପ୍ରାୟ 860ଟି ଆମ୍ବୁଲାନ୍ସ ସେବାରେ ନିୟୋଜିତ ରହିଛି। ହେଲେ ଜନସଂଖ୍ୟା ଦୃଷ୍ଟିରୁ ଯେତିକି ଆମ୍ବୁଲାନ୍ସ ଆବଶ୍ୟକତା ରହିଛି, ସେହି ଅନୁପାତରେ ନାହିଁ। ଏଥିଯୋଗୁଁ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ରୋଗୀଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ ହେଉଛି। Bureau report, Zee TV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଦେଶରେ ପୁଣି ଚତୁର୍ଥ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଚଳିତ ମାସରେ ଚତୁର୍ଥ ଥର ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଓ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ଅଶୋଧିତ ତେଲର ମୂଲ୍ୟ କ୍ରମାଗତ ଭାବେ ବଢ଼ୁଛି। ଦର ବୃଦ୍ଧି ପରେ ସାଧାରଣ ଗ୍ରାହକ ଓ ପରିବହନ କ୍ଷେତ୍ର ଉପରେ ଆର୍ଥିକ ବୋଝ ପଡ଼ିବ। ପଶ୍ଚିମ ଏସିଆରେ ଦେଖାଦେଇଥିବା ଭୂ ରାଜନୈତିକ ତିକ୍ତତା ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବେ ବଢ଼ୁଥିବାରୁ ଏହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ଚଳିତ ମାସରେ ଖୁଚୁରା ଜାଳେଣି ଦରରେ ଏହା ହେଉଛି ଚତୁର୍ଥ ବଡ଼ ବୃଦ୍ଧି। ତେଲ ଡିଲରମାନଙ୍କ ସୂଚନା ଅନୁସାରେ, ନୂଆଦିଲ୍ଲୀରେ ନୂଆ ଦର ଲାଗୁ ହେବା ପରେ ପେଟ୍ରୋଲ ଲିଟର 102 ଟଙ୍କା 12 ପଇସା ଓ ଡିଜେଲ ମୂଲ୍ୟ 95 ଟଙ୍କା 20 ପଇସା ଛୁଇଁଛି। Bureau report, GTV Bharat Odia. ଜିଲ୍ଲାସ୍ତରୀୟ ଖବର। ପୁରୀ ସହରକୁ ନିଶାମୁକ୍ତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ନିଶାମୁକ୍ତ ଅଭିଯାନ ଜାରି ରହିଛି। ପୁରୀ ବାସେଲି ସାହି ଥାନା ପୋଲିସ ଦ୍ୱାରା ନିଶା କାରବାରକୁ ରୋକିବା ସହ ନିଶା ବେପାରୀଙ୍କୁ ଧରିବା ପାଇଁ ଚଢ଼ାଉ ସମୟରେ ମାଟିତୋଟା ନିକଟରେ ଏକ କାରରୁ 258 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏହି ଘଟଣାରେ ମୁଖ୍ୟ ବେପାରୀ ଖୋର୍ଦ୍ଧାର ଆଶିଷ ପଟ୍ଟନାୟକଙ୍କ ସହ ପିପିଲିର ଅବିନାଶ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଗିରଫ ବ୍ରାଉନ୍ ସୁଗରର ଆନୁମାନିକ ବଜାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ତିନିଟି ମୋବାଇଲ ଫୋନ୍, ଗୋଟିଏ କାର୍ ଜବତ, 3800 ଟଙ୍କା ଜବତ। ଆଶିଷ ନାଁରେ ଖୋର୍ଦ୍ଧା ମଡେଲ ଥାନାରେ ସାତଟି ମାମଲା ରହିଥିବା ବେଳେ ଅବିନାଶ ନାଁରେ ପୁରୀ ଟାଉନ ଥାନାରେ ଗୋଟିଏ ମାମଲା ରହିଛି। Bureau report, GTV Bharat Odia. ନୂଆଦିଲ୍ଲୀରୁ ଖେଳ ଖବର। ଗ୍ଲାସଗୋରେ ଜୁଲାଇ ଅଗଷ୍ଟ ମାସରେ ଖେଳାଯିବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତୀୟ ଦଳର ସେଫ୍ ଡି ମିଶନ ନିଯୁକ୍ତ ହୋଇଛନ୍ତି ଭାରତୀୟ ଡେଭିସ୍ କପ୍ ଦଳର ପୂର୍ବତନ ଅଧିନାୟକ ରୋହିତ ରାଜପାଲ। ରବି ବେଙ୍ଗନିଙ୍କୁ ତାଙ୍କୁ ଡେପୁଟି ମନୋନୀତ କରାଯାଇଛି। ରାଜପାଲଙ୍କ ପ୍ରଶାସନିକ ଦକ୍ଷତା ଭାରତୀୟ ଦଳ ପାଇଁ ନିର୍ଣ୍ଣାୟକ ହେବ ବୋଲି ଭାରତୀୟ ଅଲିମ୍ପିକ ସଂଘ ଆଇଓଏ ଆଶା ପ୍ରକଟ କରିଛି। ରାଜପାଲ ଏବେ ଆଇଓଏର କାର୍ଯ୍ୟନିର୍ବାହୀ ସଦସ୍ୟ ଏବଂ ସର୍ବଭାରତୀୟ ଟେନିସ୍ ସଂଘର ଉପସଭାପତି ଅଛନ୍ତି। ସେହିଭଳି ବନ୍ଦନା ରାଓ ଏବଂ ରାହୁଲ ସ୍ୱାମୀଙ୍କୁ ଭାରତୀୟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦଳର ପ୍ରବନ୍ଧକ ନିଯୁକ୍ତି କରାଯାଇଛି। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ ପାଇଁ ନିର୍ଦ୍ଦେଶ। ଶ୍ରମିକମାନଙ୍କୁ କାମରେ ନିୟୋଜନ ନ କରିବାକୁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଶ୍ରମିକଙ୍କ ପାଇଁ ରେଷ୍ଟ ସେଡ୍, ପାନୀୟ ଜଳ ଓ ଫାଷ୍ଟ ଏଡ୍ କରିବାକୁ ନିର୍ଦ୍ଦେଶ ରହିଛି ଚିଠିରେ। ଶ୍ରମିକଙ୍କ ପାଇଁ ରେଷ୍ଟ ସେଡ୍, ପାନୀୟ ଜଳ ଓ ଫାଷ୍ଟ ଏଡ୍ କରିବାକୁ ନିର୍ଦ୍ଦେଶ। ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଛି। ବିଭାଗ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି ଯେ, ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। Bureau report, GTV Bharat Odia. ବିଦେଶ ଖବର। ଆମେରିକା ଓ ଇସ୍ରାଏଲ ସହିତ ଜାରି ରହିଥିବା ପ୍ରାୟ 40 ଦିନର ମହାଯୁଦ୍ଧ ମଧ୍ୟରେ ଇରାନ ନିଜ ଦେଶର ଶତ୍ରୁ ପାଇଁ ଗୁପ୍ତଚର ସାଜିଥିବା ଜଣେ ନାଗରିକଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ମୁଜତବା କିଆନ ନାମକ ଜଣେ ବ୍ୟକ୍ତିଙ୍କୁ ରବିବାର ସକାଳେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ମୁଜତବାଙ୍କ ଉପରେ ଅଭିଯୋଗ ଥିଲା ଯେ ସେ ଇରାନର ସାମରିକ କ୍ଷମତା ଓ ପ୍ରତିରକ୍ଷା ଶିଳ୍ପ ୟୁନିଟ୍ ସମ୍ବନ୍ଧୀୟ ଅତି ଗୋପନୀୟ ତଥ୍ୟ ଶତ୍ରୁ ଦେଶକୁ ପ୍ରଦାନ କରୁଥିଲେ। ନ୍ୟାୟପାଳିକାର ସୂଚନା ଅନୁଯାୟୀ, ମୁଜତବା କିଆନ ଇରାନ ପ୍ରତିରକ୍ଷା ଉପକରଣ ଓ ପାର୍ଟସ ତିଆରି କରୁଥିବା ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନଗୁଡ଼ିକର ସଠିକ୍ ଭୌଗୋଳିକ ସ୍ଥିତି ଏବଂ ମାନଚିତ୍ର ସାଟେଲାଇଟ୍ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଜିଓନିଷ୍ଟ ଆମେରିକୀୟ ଶତ୍ରୁ ନିକଟକୁ ପଠାଉଥିଲେ। Bureau report, GTV Bharat Odia. ବିଦେଶ ଖବର। ୟୁକ୍ରେନ ବିରୋଧରେ ଚାଲିଥିବା ଯୁଦ୍ଧକୁ ଆହୁରି ଭୟଙ୍କର ରୂପ ଦେଇଛି ରୁଷ। ସମ୍ପ୍ରତି ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ କରି ରୁଷ ସେନା ୟୁକ୍ରେନର ରାଜଧାନୀ କିଭ୍କୁ ଥରହର କରିଦେଇଛି। ୟୁକ୍ରେନ ଦ୍ୱାରା ରୁଷ ଅଧିକୃତ ଅଞ୍ଚଳରେ କରାଯାଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ପ୍ରତିଶୋଧ ନେବାକୁ ଯାଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଥିବା ଚେତାବନୀ ପରେ ଏହି ସାଂଘାତିକ ମିସାଇଲ ମାଡ଼ କରାଯାଇଛି। ଏକ ଶକ୍ତିଶାଳୀ ହାଇପରସନିକ କ୍ରୁଜ୍ ମିସାଇଲ କେନ୍ଦ୍ରୀୟ କିଭ୍ ଉପରେ ମାଡ଼ ହେବା ମାତ୍ରେ ସେଠାରେ ଏକ ପ୍ରଳୟଙ୍କରୀ ବିସ୍ଫୋରଣ ଘଟିଛି। ୟୁକ୍ରେନ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରୁଷ ଗତ ରାତିରେ ପ୍ରାୟ 90ଟି କ୍ଷେପଣାସ୍ତ୍ର ଏବଂ 700ରୁ ଅଧିକ ଆତ୍ମଘାତୀ ଡ୍ରୋନ୍ ବ୍ୟବହାର କରିଛି। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।